କାହିଁକି ପୂଜା ପାଇଅଛନ୍ତି ଦି ଭଉଣୀ ମା ତାରାତାରିଣୀ? ହେଇ ମୋ ଗଞ୍ଜାମ ଜିଲ୍ଲା କୁଆଁରୀ ନାମକ ଏକ ଛୋଟ ଗ୍ରାମରେ ପଶୁ ମହାରାଜ ବୋଲି ଜଣେ ଲୋକ ରହୁଥିଲେ। ତାଙ୍କର ସନ୍ତାନ ବୋଲି କେହି ନଥିଲେ। ଦିନେ ରାସ୍ତା କରୁ ଦି ଭଉଣୀକି ପାଇ ଆଣି ସେ ନିଜ ଝିଅଠୁ ବି ଅଧିକା ଭଲ ପାଇବା ଦଉଥିଲେ। ହଠାତ୍ ଦିନେ ସେ ଦି ଭଉଣୀ କୁଆଡେ ଚାଲିଗଲେ। ପଶୁ ମହାରାଜ ଦିନ ଯାକ ଖୋଜିକି ନ ପାଇଲା ପରେ ଶୋଇଲା ବେଳେ ଜଣେ ଦେବୀ ସ୍ୱପ୍ନାଦେଶରେ, ଆମେ ଦି ଭଉଣୀ ତାରାତାରିଣୀ ରତ୍ନଗିରି ପର୍ବତ ଚୁଟିରେ ଅଛୁ, ଆଜିଠାରୁ ଆମକୁ ପୂଜା କରି ଆସ। ବାବୁ, ମୁଁ ଆଜିର ଭିଡ଼ିଓ ସେଟ୍ ହେଉଛି। ଆଇଛୁ ଆମେ ମା ତାରାତାରିଣୀ ଟେମ୍ପଲ ଗଞ୍ଜାମ। ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚି ଗଲୁ। ଗୋଟେ ଭୋଗ ଦୋକାନ କରରେ ବାଇକ୍ ଲଗେଇ ସେଠୁ ଭୋଗ ନେଇ ଚାଲିଲୁ ଆମେ ମା ତାରାତାରିଣୀ ମନ୍ଦିର ଆଡକୁ। ଭାଇ, ମୋ ମନ୍ଦିର ପାଖକୁ ସିଢି ମାଧ୍ୟମରେ ଯାଇପାରିବେ, ଗଭର୍ଣ୍ଣମେଣ୍ଟ ବସ୍ ବି ଯାଉଛି, ଯାଇପାରିବେ। ଆମେ ଯାଉଛୁ ରୋପ ଟ୍ରେନରେ, ଯୋଉଟା କି ଯିବା ଆସିବା 65 ଟଙ୍କା ଜଣକୁ ପଡୁଛି। ଫାଇନାଲି ଆସିକି ଫେରେ ପହଞ୍ଚି ଗଲୁ। ସତରେ ଏମିତି ଲାଗୁଛି ଆସିକି ପହଞ୍ଚି ଗଲୁ ସ୍ୱର୍ଗରେ। ଭାଇ, ମୋ ମାଙ୍କ ଭକ୍ତି ଭାବରେ ଓହୋ, କି ମନ ଲାଗୁଛି ରେ। ଯେମିତିକି ଦେଖିପାରୁଥିବେ, ମାଙ୍କ ଦର୍ଶନ କରିବା ଲାଗି କେତେ ସଙ୍ଗତ ହେଇକି ଅଛନ୍ତି ଲାଇନ ଲାଗି। ଭାଇ, ମୁଁ ଭଲସେ ମାଙ୍କ ଦର୍ଶନ କଲି, ଛିଟକନା ବାନ୍ଧିକି ଦୀପ ବି ଜାଳିଲି। ଆଉ ତାରାତାରିଣୀ ମନ୍ଦିରକୁ କିଏ ଆଇଛନ୍ତି, ଆଉ ପାଖାପାଖିରୁ କିଏ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲାରୁ କିଏ ଅଛନ୍ତି, ମାଙ୍କ ପାଇଁ ଗୋଟେ କମେଣ୍ଟ କରିଦେବେ। ଆଉ ତାରାତାରିଣୀ ମାଙ୍କ ପାଇଁ ଦବେଇକି ସେୟାର କରନ୍ତୁ, ତାକି ଓଡ଼ିଶା ଘରେ ଘରେ ପହଞ୍ଚି ଯାଉ ଆମ ମା ବେଦ୍ୟ ମନ୍ଦିରଟି।